ବ୍ରହ୍ମପୁରରେ ଓକିଲ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣା ଦୋଷୀ ଯିଏ ବି ହେଉନା କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ଘଟଣା ଯିଏ ଘଟାଇଛି, ପଛରେ ଯିଏ ଷଡ଼ଯନ୍ତ୍ର କରିଛି, କାହାରିକୁ ଛଡ଼ାଯିବ ନାହିଁ। ପୋଲିସ ଅନେକ ସୁରାକ ପାଇଲାଣି, ଆହୁରି ଅନୁସନ୍ଧାନ ଚାଲିଛି। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପୋଲିସ ସକ୍ଷମ ଅଛି, ଆଉ କାହାକୁ ତଦନ୍ତ ଦାୟିତ୍ୱ ଦିଆଯିବ କି ନାହିଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଦିନ ମାନେ ଗୋଟେ ଯିଏକି ଜଣେ ବରିଷ୍ଠ ଲୋକ ବ୍ରହ୍ମପୁର ଆଡ଼ଭୋକେଟ୍ ତଥା ଆମ ପାର୍ଟିର, ତାକୁ ହତ୍ୟା କରିଛନ୍ତି। ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ଯିଏ ବି ହେଉନା କାହିଁକି ତାକୁ ତଦନ୍ତକାରୀକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅନେକ ସୁରାକ ମଧ୍ୟ ଯାହା ପାଇଲାଣି, ବର୍ତ୍ତମାନ ଆହୁରି ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ, ଶାନ୍ତି ମିଳିବ ଏବଂ କୌଣସି ଦୁର୍ବୃତ୍ତ ଯେଉଁମାନେ ଅସାମାଜିକ ଯୁବକ ଯେଉଁ କାର୍ଯ୍ୟରେ ଲିପ୍ତ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ସେଇ ହିସାବରେ ସେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଆଜି ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି।